ଜମ୍ମୁ କାଶ୍ମୀର ପେହେଲ୍ ଗ୍ରାମରେ ଇସଲାମିକ୍ ଜିହାଦି ଆକ୍ରମଣ ବିରୁଦ୍ଧରେ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ପ୍ରତିବାଦ ସଭା। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କାଶ୍ମୀରର ପେହେଲ୍ ଗ୍ରାମରେ ହିନ୍ଦୁମାନଙ୍କ ଉପରେ ଇସଲାମିକ୍ ଜିହାଦି ଯେଉଁ ଆକ୍ରମଣ କରିଛନ୍ତି ତାର ବିରୁଦ୍ଧରେ 24 ତାରିଖ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ ଶତାଧିକ ବଜରଙ୍ଗୀ, ଆଇନଜୀବୀ ଓ ହିନ୍ଦୁ ପ୍ରେମୀ ପାକିସ୍ତାନ ବିରୁଦ୍ଧରେ ନାରାବାଜି କରି ଏକ ବାଇକ୍ ଶୋଭାଯାତ୍ରାରେ ଯାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ପେହେଲ୍ ଗ୍ରାମରେ ହିନ୍ଦୁମାନଙ୍କୁ ଜଣ ଜଣଙ୍କୁ ପଚାରି ପଚାରି ହିନ୍ଦୁମାନଙ୍କୁ ସମ୍ପୂର୍ଣ୍ଣ ଟାର୍ଗେଟ କରି ଇସଲାମିକ୍ ଜିହାଦି ଉଗ୍ରବାଦୀ 26 ଜଣ ହିନ୍ଦୁଙ୍କୁ ଯେଉଁ ବର୍ବରଚିତ ଗୁଳି କରି ହତ୍ୟା କରାଯାଇଛି ତାହାର ପ୍ରତିବାଦରେ ଆଜିର ଏହି ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ବିଶ୍ବହିନ୍ଦୁ ପରିଷଦ ଅଧ୍ୟକ୍ଷ ଡକ୍ଟର ବାବୁରାଓ ମହାନ୍ତି କ'ଣ କହିଛନ୍ତି ଶୁଣନ୍ତୁ।
ମୁଁ ଡକ୍ଟର ବାବୁରାଓ ମହାନ୍ତି, ଆଉ ବିଶ୍ବହିନ୍ଦୁ ପରିଷଦର ଜିଲ୍ଲା ଅଧ୍ୟକ୍ଷ ଅଛି। ଯେଉଁ ପହଲଗାମରେ ଯେଉଁ ଦୁର୍ଘଟଣା ହେଇଛି, ସେଟାକୁ ସମସ୍ତେ ଭାରତର ହିନ୍ଦୁ ସମସ୍ତେ ଏକା ହେଇ ଏଟାକୁ ପ୍ରତିବାଦ କରୁଛୁ ଆମେ। ଏ ପରିସ୍ଥିତି ଆଉ ଥରେ ଏ ଦୁର୍ଘଟଣା ବାରମ୍ବାର ନ ହଉ। ଆମେ ସମସ୍ତେ ପାକିସ୍ତାନର ଆତଙ୍କବାଦୀଙ୍କୁ ଏବଂ ଉଗ୍ରପନ୍ଥୀମାନଙ୍କୁ ଆମେ ନିନ୍ଦା କରୁଛୁ ଏବଂ ପାକିସ୍ତାନର ହସ୍ତ ଅଛି ବୋଲି ଆମେ ଯେତେବେଳେ ଜାଣିଲୁ, ସେ ପାକିସ୍ତାନକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଆଉ ଆମ ପ୍ରିୟତମ ପ୍ରଧାନମନ୍ତ୍ରୀ ଭଲ ଷ୍ଟେପ୍ ନେଇ ତାଙ୍କର ବିରୁଦ୍ଧରେ ଯେଉଁ ଏ ଷ୍ଟେପ୍ ନେବାକୁ ପଡ଼ିବ, ସେ ନିଶ୍ଚୟ ନେବେ। ଆମେ ସମସ୍ତେ ହିନ୍ଦୁ ଭାଇ ଭାଇ ହେଇ ଏ ଦୁର୍ଘଟଣାକୁ ପୁରା ଆମେ ନିନ୍ଦା କରୁଛୁ। ଏମିତି ପୁନର୍ବାର ଏ ଦୁର୍ଘଟଣା ନ ହଉ, ସମସ୍ତେ ଆମେ ଏକା ହିନ୍ଦୁ ଭାଇ ଭାଇ।
ଆଗାମୀ ଦିନରେ ଏହି ପ୍ରକାର ହିନ୍ଦୁଙ୍କ ଉପରେ ଇସଲାମିକ୍ ଆକ୍ରମଣ ଯେପରି ନ ହେବ ସେଥିପ୍ରତି ବିଶେଷ ଧ୍ୟାନ ଦେବା ସହ ପାକିସ୍ତାନକୁ ଠିକ୍ ଜବାବ ଦେବା ସହ ସାମରିକ ଆକ୍ରମଣ କରିବା ପାଇଁ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ବଜରଙ୍ଗ ଦଳ ଜିଲ୍ଲା ସଭାପତି ଆନନ୍ଦ ରାଓ କ'ଣ କହିଛନ୍ତି ଶୁଣନ୍ତୁ।
ହେଉଛି ଆନନ୍ଦ ରାଓ, ବିଶ୍ବହିନ୍ଦୁ ପରିଷଦର ଜିଲ୍ଲାର ଉପସଭାପତି ଅଛି। ଆଜିର ଏହି ପ୍ରତିବାଦ ସଭାର ମୁଖ୍ୟ ବିଷୟ ହେଲା, ଯେଉଁ କାଶ୍ମୀରରେ ଯେଉଁ ପେହେଲଗାଁରେ ଯେଉଁ ହିନ୍ଦୁମାନଙ୍କ ଉପରେ ଜଣ ଜଣକୁ ପଚାରି ପଚାରି ହିନ୍ଦୁ ନା ମୁସଲିମ ପଚାରି ପଚାରି ଯେଉଁ ପ୍ରକାର ବର୍ବରଚିତ ହତ୍ୟା କରାହେଇଛି, ତାର ସମ୍ପୂର୍ଣ୍ଣ ପ୍ରତିବାଦ କରୁଛି ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ। ଆଗାମୀ ଦିନରେ ଯଦି ଏ ପ୍ରକାର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହୁଏ ବୋଲେ ସମ୍ପୂର୍ଣ୍ଣ ଦେଶରେ ନିଆଁ ଜଳିବ। ଆମେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ମାନଚିତ୍ରରୁ ପାକିସ୍ତାନର ପୁରା ଯେଉଁ ଭୂଖଣ୍ଡ ଅଛି ଟୋଟାଲି ନ ଦେଖାଯିବାର ଅଛି, ନଚେତ୍ ଭାରତରେ ସେଇଟା ବିଲୟ ହେବାର ଅଛି। ଏଇଟା ହେଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ। ଆଉ ଯଦି ଆଗାମୀ ଦିନରେ ଏ ପ୍ରକାର ହିଁ ଜେହାଦି ଆକ୍ରମଣ ଯଦି ଚଳିବ ତ ଦେଶରେ ନିଆଁ ଜଳିବ କମ୍ପଲସରି। ଏଇଟା ବିଶ୍ବହିନ୍ଦୁ ଆଉ ବଜରଙ୍ଗ ଦଳର ଚେତାବନୀ। ଯେଉଁ ପ୍ରତିବାଦ ସଭା ରହିଲା, ସେ ପ୍ରତିବାଦ ସଭାର ମୁଖ୍ୟ ବିଷୟ ହେଲା ଯେଉଁ ପହଲଗାଁରେ ଯେଉଁ ଆଜି ଜଗନ୍ନାଥ ମନ୍ଦିରରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ବିଶ୍ବହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର ଶହ ଶହ କର୍ମୀ ଯେଉଁ ପ୍ରତିବାଦ ସଭା କରିଥିଲେ, ବାଇକ୍ ରାଲି କରିଥିଲେ, ତାର ମୁଖ୍ୟ ବିଷୟ ହେଲା ଯେଉଁ କାଶ୍ମୀରର ପହଲଗାଁରେ ହିନ୍ଦୁମାନଙ୍କୁ ଚୁନ ଚୁନ କରି ଯେଉଁ ହତ୍ୟା କରାହେଇଛି, ତାର ପ୍ରତିବାଦରେ ଆଜି ଯେଉଁ ହିନ୍ଦୁ ଏକତା ମଞ୍ଚ ଆଉ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ପ୍ରତିବାଦ ସଭା କରାଯାଇଛି। ଜିଲ୍ଲାପାଳଙ୍କୁ ମଧ୍ୟ ଦାବୀପତ୍ର ଦିଆଯାଇଛି।
ପାକିସ୍ତାନ ଉପରେ ସାମରିକ ଆକ୍ରମଣ, ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ କେନ୍ଦ୍ର ସରକାରଙ୍କୁ ଦାବି କରାଯାଇଛି। ରାଜେଶ ଦଳେଇ ବଜରଙ୍ଗ ଦଳର ଜିଲ୍ଲା ପ୍ରମୁଖ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ମୁଁ ରାଜେଶ ଦଳେଇ, ରାୟଗଡ଼ା ଜିଲ୍ଲାର ବଜରଙ୍ଗ ପ୍ରମୁଖ ଅଛି। ଅତ୍ୟନ୍ତ ସମବେଦନା ଆଉ ଦୁଃଖର ବିଷୟ ଏହା ଯେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ବସୁଦେବ କୁଟୁମ୍ବକମ୍ ସର୍ବେ ଭବନ୍ତୁ ସୁଖିନ ସା ପ୍ରଥମା ସଂସ୍କୃତି ବିଶ୍ୱବାରା ଯେତେବେଳେ କହୁଛି, ଅତ୍ୟନ୍ତ ଦୁର୍ବ୍ୟବହାର ଭାବରେ ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ନାମ ପଚାରି କରି, ଯେଉଁଭଳି ଭାବରେ ଜାତି ତ ପଚାରୁନାହାନ୍ତି କିନ୍ତୁ ଧର୍ମ ପଚାରି କରି ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ଆମେ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଆମେ ଏକ ଦାବୀପତ୍ର ପ୍ରଦାନ କଲୁ। ଯେଉଁଭଳି ଭାବରେ ପାକିସ୍ତାନର ମୁସଲିମାନ ମାନେ ଆତଙ୍କବାଦୀର ଆତଙ୍କ ଚଳେଇଛନ୍ତି ଭାରତବର୍ଷରେ, ଏହାକୁ ତୀବ୍ର ବିରୋଧ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆମେ ଆମନ୍ତ୍ରଣ ପତ୍ର ପ୍ରଦାନ କଲୁ। ପ୍ରଦାନ କରିବାର ଉଦ୍ଦେଶ୍ୟ ହେଉଛି, ଆମର ହିନ୍ଦୁ ଭାଇମାନେ ଦୟା, ଧର୍ମ, କ୍ଷମା, ଶୀଳ, ଭ୍ରାତୃତ୍ୱର ଭାବର ପରାକାଷ୍ଠାରେ ଅଛନ୍ତି, କିନ୍ତୁ ସେମାନେ ଯେଉଁଭଳି ଭାବେ ଖାତନା କରିଛନ୍ତି କି ନାହିଁ, ଉନଗ୍ନ କରି ସେମାନଙ୍କର ID check କରି ଏବଂ ହିନ୍ଦୁ ନା ଏମାନେ ମୁସଲମାନ ଅଟନ୍ତି, ସେମାନେ କୋରାନ ପଢ଼ନ୍ତୁ, ଏଭଳି ବ୍ୟବହାର କରିକି ଯେଉଁଭଳି ଭାବରେ ହିନ୍ଦୁମାନଙ୍କର ଅତ୍ୟାଚାର କରିଛନ୍ତି, ୟାକୁ ଆମେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ତଥା ବଜରଙ୍ଗ ଦଳ, ବିଶ୍ବହିନ୍ଦୁ ପରିଷଦ ତଥା ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ପ୍ରତି ଆମେ ସମସ୍ତ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଆକୁ ବିରୋଧ କରୁଛି। ତା ସହିତ ଆମେ ପାକିସ୍ତାନକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଏଭଳି ଯେଉଁ ଦୁର୍ବ୍ୟବହାର ହିନ୍ଦୁ ସମାଜ ପ୍ରତି କରାଯାଉଛି ତାର ପ୍ରତିଶୋଧ ନିଆଯିବ, ତାର ବଦଲା ନିଆଯିବ। ଭବିଷ୍ୟତରେ ସମ୍ପୂର୍ଣ୍ଣ ପାକିସ୍ତାନ ଭାରତରେ ବିଲୟ ହେବ, ଏହା ଆମେ ସମ୍ପୂର୍ଣ୍ଣ ଭାରତବାସୀ ଚାହୁଁଛୁ, ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଚାହୁଁଛୁ। ଯଦି ପ୍ରତ୍ୟେକ ନିଷ୍ପତ୍ତି ଆମର ସୁଦୃଢ଼ ହେଉ, ପ୍ରତ୍ୟେକ ହିନ୍ଦୁ ଏକତ୍ରିତ ହୁଅନ୍ତୁ, ଆମେ ପ୍ରତ୍ୟେକ ଭାଇ ଯଦି ଏକତ୍ରିତ ହେବା, ହିନ୍ଦୁ ଯଦି ଏକତ୍ରିତ ହେବା, ଏଭଳି ଯେଉଁ ମୁସଲମାନ ରୋହିଙ୍ଗ୍ୟା ତଥା ଯେଉଁ ଆତଙ୍କବାଦୀମାନଙ୍କ ଦ୍ୱାରା ଏଇଭଳି ଅତ୍ୟାଚାର ହେଉଛି ତାର ବିରୋଧ ଆମେ ସମସ୍ତେ କରିପାରିବା। ତେଣୁକରି ଆମେ ସମସ୍ତେ ଆଜି ସଂକଳ୍ପବଦ୍ଧ, ଏଇ ଯେଉଁ ଧର୍ମ ନାଁରେ ଯେଉଁଭଳି ହିନ୍ଦୁମାନଙ୍କ ପ୍ରତି ନରସଂହାର କରାଯାଉଛି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ତାର ପ୍ରତିଶୋଧ ନେବା ପାଇଁ ମଧ୍ୟ ଆମେ ସଂକଳ୍ପବଦ୍ଧ ହେଉଛୁ।
ଏହି ବିକ୍ଷୋଭ ପ୍ରଦର୍ଶନକୁ ରାୟଗଡ଼ା ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ହିନ୍ଦୁ ଏକତା ମଞ୍ଚ ଓ ଆରଏସ୍ଏସ୍ର କର୍ମୀମାନେ ଏବଂ ସନାତନୀ ପ୍ରେମୀମାନେ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। PR report, GTV Bharat Odia.